ସବମେରାଇନ୍ ମ୍ୟୁଜିୟମର ବାହାର ଭ୍ୟୁ ଦେଖ ଅଛି ସବୁ। ଇଟା ପେନ୍ ଭିତରେ ଇଟା ମିସାଇଲ ଫିସାଇଲ ସବୁ ଜିନିଷ ଅଛି ନା, ଭିତରେ ଏକା ସବୁ ଜିନିଷ ଅଛି ନା। ଇହାଦେ ବସିଥିଲୁ ଆମେ ରୋପୱେରେ ସବେ। କାକା ଡର ଲାଗୁଛି କାକେ ଡର ନାଇଁ ଲାଗେ। ପୁରା ପାଖୁ ଦେଖ କେତେ ମେସିନ୍ ଅଛି ଦେଖ ଏନ। ଇଟା ସବୁ ଜିନିଷ କି କଣ୍ଟ୍ରୋଲ କର। ହେ ଗାଇସ୍, ଜୟ ମା ସମଲେଇ, welcome to my new vlog. ତ ଏଇଟା ହଉଛି ଡେ 2 ଆମର ଭାଇଜାଗରେ ରହିବାର। ଆଉ ଇହାଦେ ଆମେ କାଣା ଖାଇବା ଲାଗି ନେଇଛନ୍, ଦୋସା ଦୋସି ଆନବେ, ଦୋସା ଖାଇମୁ ଆଉ କେନା ଗୋଟେ ବୁଲି ଯିମୁ, 7-8ଟା ଜାଗା ବୁଲି ଯିମୁ। ବେଲେ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, ଲାଷ୍ଟ ତକ ଦେଖୁଥ। ଆଉ ଦୋସା ମାନେ ଏଇଟା ସବେ ଆନିଛୁଁ ଖାଇବାର୍ ଲାଗି, ଗୋଟେ ଗୋଟେ ସବୁ ଟାନ୍ ଦେବେ ଇହାଦେ। ଦୋସା ଇଟଲି ଖାଇବ ନାଇଁ ହେଲେ
ଆର୍ କିଛି ନାହିଁ।
ଆଉ କିଛି ନାହିଁ। ତ ଇହାଦେ ପହଲା ଆମେ ବୁଲି ଆସିଛୁଁ ମ୍ୟୁଜିୟମ୍ ମାନେ, ଇଆଡ଼େ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଅଛେ ଆଉ ପଛଆଡ଼େ ସବମରାଇନ୍ ଅଛେ ଆଉ ସିଆଡ଼େ କେ ମ୍ୟୁଜିୟମ୍ ଗୋଟେ ଅଛେ ବୋଲଛନ୍। ବେଲେ ଜଣେ ଜଣେ କେ 70 ଟଙ୍କା ଟିକେଟ୍ ପଡ଼୍ସି, ବାକି ବେଲେ ଗୋଟେ ମ୍ୟୁଜିୟମ୍ ଦେଖବ ବୋଲେ 70 ଟଙ୍କା ପଡ଼ବା, ଲେକିନ୍ ପାରେ କେ ତିନି ଥରଟା କରିଦେବ ବୋଲେ 100 ଟଙ୍କା ଲେଖା ପଡ଼ବା ଜଣେ କି। ଏଟା ଗୋଟେ କାଣା ସୁବିଧା ଅଛି ଦେଖମା ହେନ। ଆଉ ନେକ୍ସଟ କେନା ଗୋଟେ ବୁଲି ଯିମା, ପହଲା ଏଇ ତିନିଟା ମ୍ୟୁଜିୟମ୍ ଦେଖସୁ, ତାପରେ ଯିମା। ଇହାଦେ ପହଲା ଏଇଟା ଆମେ ଏଇଛୁ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ନିକେ ଫାଷ୍ଟ, ଚିରବିଲ ମୁଇ ଆଉ ମାନେ। ତ ଇଆଡ଼େ ଅଛି ଏରୋପ୍ଲେନ୍ କେଡ଼େ ଅଛି ଦେଖ, ଠିଆ ଉଠି ଦେଖ ତୁମେ କେଡ଼େ ଅଛି ଦେଖ, ଇମାନର ସାଇଜ୍ ଦେଖ ଆରୁ ଏରୋପ୍ଲେନ୍ର ସାଇଜ୍ ଦେଖ, ସେତେ ଦୂର ଲମିଛି ପୁରା ଏନ୍ତା।
ଉପରକେ ଦେଖିଲେ ତ ପୁରା ମରି।
ଇହା ଦେଖା ଯିମୁ ଏରୋପ୍ଲେନ୍ ଭିତରକେ। ଚିରମିଲ ଦେଖବ ତ କେନ୍ତା କେନ୍ତା ଅଛି ଦେଖ, ଟାୟାର ଦେଖ କେଡ଼େ କେଡ଼େ ଅଛି। ଆସ ଠିଆ ଉଠି ଦେଖ ଭାଇ, ଠିଆ ଉଠି ଦେଖ ନୁ କେଡ଼େ ହବା ଦେଖ,
ଚକାରେ ମୁନି ନା ଫାସରେ।
ଚକା ତ ତୁମର ବି ବଡ଼ ଅଛି ଦେଖ କେଡ଼େ ଅଛି। ଏଟା ତା ଟାୟାର ମାନେ ତାମଡ଼ି ତ ଏ ବହୁତ ଟାନ୍ ଅଛି ବେଲେ କେନ୍ତା ଆବାଜ ହଉଛି ଦେଖ। ଏଇଟା କେନ୍ତା କରି ତାର ମାନେ ଆମର ପ୍ଲେନ୍ ଫାଷ୍ଟ ବନା ହେଇଥିଲା ସେଟାକେ ଦେଖା ହେଇଛି। ବୋଇଲେ ଚିଲ୍ ନୁ ଏଇଟା ଚିଲ୍ ଉଡୁଥିଲା ସେଟାକେ ଦେଖିଲେ ଆରୁ ତାଙ୍କର ଏୟାରକ୍ରାଫ୍ଟ ଇଞ୍ଜିନିୟରିଂ କରି କରି ଏଇଟା ବନା ହେଇଛି ଏରୋପ୍ଲେନ୍। ବୋଇଲେ ଏରୋପ୍ଲେନ୍ ମଡ୍ୟୁଲଟା ତାର ମାନେ ଏନ୍ତା ହିସାବରେ ବନା ହେଇଛି। ଆଡ଼େ ଦେଖ ତାର ଛାଇ ଯେନ୍ ଦିଶୁଛି ଏରୋପ୍ଲେନ୍ ବାଇ ଦିଶୁଛି କେନ୍ ଦେଖ। ଆଉ ଇଆଡ଼େ ଦେଖ, ଇଆଡ଼େ ନର୍ମାଲ ଚେରି ଏଇଟା କାଣା ମାନେ ଅଛି। ଏଇଟା ହଉଛି ପ୍ରୋପେଲର, ସେ ପଙ୍ଖା ଯେନ୍ ଲାଗିଛି ସେ ପ୍ରୋପେଲର, ପଙ୍ଖା କିନ୍ଦିରସି ଯେନ୍। ଆଉ ଏଇଟା କାଣା ଇଞ୍ଜିନ୍। ଓ ଇହାଦେ ଯିମୁ ଉପରକେ ଏରୋପ୍ଲେନ୍ର। ଆମେ ହାଡ଼ୁ ଫୁଲ ଫୁଲରେ ପଲେଇ ଯାଇଥିନୁ, ଇଆଡ଼ୁ ଏନ୍ତା କିନ୍ଦିରି କରି ଆବାର ଥିଲା ସେଲ୍ଟର ଆଡ଼ୁ। ୱେ ଟୁ ଏୟାରକ୍ରାଫ୍ଟ। ଇହାଦେ ଯିମୁ ଏରୋପ୍ଲେନ୍ ଭିତରକେ, ଏରୋପ୍ଲେନ୍ ଭିତରେ କାଣା କେନ୍ତା ଅଛି ସବୁ ଦେଖବ। ଇହାଦେ ଏୟାରକ୍ରାଫ୍ଟର ଭିତରକେ ପଲେଇ ଆଇଲୁନ। ଆଉ ଯେତେ ସାମାନ ଅଛି ମୁଡ୍ ଫେଲ୍ ହେଇଯିବ କେନ୍ତା କରି ହ୍ୟାଣ୍ଡେଲ୍ କରୁଛନ୍ତି। ଚାଲ ଆଗକେ ଚାଲ। ଦେଖ ଏଇଟା ସବୁଆଡ଼େ ୱାୟାର, ତାପରେ ଆମର this one ଏଇଟା ମିସାଇଲ ଫିସାଇଲ ସବୁ ଜିନିଷ ଅଛି ନା, ଭିତରେ ଏକା ସବୁ ଜିନିଷ ଅଛି ନା। ଏଇଟା ବମ୍ବ କ୍ୟାରିୟର, ଏଇଟା ବମ୍ ଏ ଭିତରେ ଅଛି, ଏ ଭିତରେ ବମ୍ ଥିସି ଏଇଟା ଦେଖ। ଆଉ ଆଗକେ ଚାଲ। ହଁ, ଏଇଟା ଦେଖ କେତେ ୱାୟାର ଲାଗିଛି ଦେଖ, ମୁଡ୍ ଫେଲ୍ ହେଇଯିବା ପୁରା। ସବୁ ଏଇଟା ୱାୟାର ମାନେ ସବୁ ୱାୟାର। ଟିକେ କେନ କାଣା ଛିଡ଼ିଗଲା ବୋଲେ ଚାଲ, କିଛି କିଛି ସେ ଡରିଗଲେ ଦେଖ ବା ଚାଲ। ପୁତଲି ମାନେ ଏଇଟା ଦେଖ, ଏଇଟା ଡରି ଯାଉଛନ୍ ମୋର ଭାଞ୍ଜି। ଇନକା ଏଇଟା ଚଲଉଛନ୍, ଏଇଟା ବମ୍ ଫଟାବାର ଲୋକ ମାନେ ଏଇଟା ନ ଦୁଇଟା ହ୍ୟାଣ୍ଡେଲ କରବାଟା। ପୁରା ଫ୍ରଣ୍ଟ ପାଇଲଟ ଯେନ୍ ବସି ତାର ଇଆଡ଼ୁ ଗୋଟେ ଏକ୍ଜିଟ୍ ଅଛି, ଏଇଟା ଏକ୍ଜିଟ୍ ମାନେ ଏଇଟା ଦେଖ ସବୁ ପ୍ରୋପେଲର ମାନେ ଲାଗିଛି। ସେ ଯେନ୍ ପ୍ରୋପେଲର ମାନେ ଦେଖାନି କେଡ଼େ କେଡ଼େ ଥିଲା ଦେଖ, ଏ ସବୁ ଲାଗିଛି। ଏଇଟା ଇଞ୍ଜିନ୍, ମେନ୍ ଇଞ୍ଜିନ୍ଟା ଏଇଟା ଗୋଟେ ଇଞ୍ଜିନ୍, ଏନ୍ତା ଏନ୍ତା ଚାରିଟା ଇଞ୍ଜିନ୍ ଲାଗିଛି ଏଥିରେ। ଏଇଟା ଗୋଟେ ସେ ବଡ଼ ଇଞ୍ଜିନ୍ ସିଆଡ଼େ ଗୋଟେ ଲାଗିଛି, ବେଲେ ଚାରି ପ୍ରୋପେଲର ନ ଚାରିଟା ଇଞ୍ଜିନ୍। ବାପରେ କେନ୍ତା ହ୍ୟାଣ୍ଡେଲ କରସନ୍ ଯେ। ଇହାଦେ ଆମେ ପୁରା ବୁଲିଦେନୁ ଆମର ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ସବୁ ପୁରା ଦେଖାଲୁ। ସବୁ ଭିତର ଭିତର ଜିନିଷ ଦେଖାନି, ତାପରେ ବାହାରେ ଯେନ୍ ଯେନ୍ ବି ଜିନିଷ ରଖାହେଇଛି ସବୁ ଦେଖାନି। ବସ୍ ଏତ୍କି ଅଛି ନ ଇଆଡ଼େ। ଆଉ ଇଆଡ଼େ କେଫେ ରେଷ୍ଟୁରାଣ୍ଟ ମାନେ ଅଛି, କାଣା ଖାଇବାର ଥିବା ବେଲେ ବି ଖାଇପାରବ। ଦେନ୍ ଆମେ ଯିମୁ ଇହାଦେ ବୁଲି କେନ୍କେ ଯିମା, ମେରାଇନ୍ ନିକେ ଯିମା, ମେରାଇନ୍ ମ୍ୟୁଜିୟମ୍ ବୁଲିଦେନୁ। ଆଉ ଏକ୍ଜିଟ୍ ମାରିଦେମା, ଇଆଡ଼େ ଏକ୍ଜିଟ୍ ଅଛି। ଚଲୋ। ଇହାଦେ ଆମେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ବୁଲିଦେନୁ ନ, ବେଲେ ସିଆଡ଼େ ଅଛି ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଆଉ ରୋଡ଼ର ଇ ସାଇଡ଼୍ ଅଛି ସବମେରାଇନ୍ ମ୍ୟୁଜିୟମ୍। ବେଲେ ସମୁଦ୍ର ସାଇଡ଼୍ରେ ଏକା ଅଛି ନା ସବମେରାଇନ୍ ମ୍ୟୁଜିୟମ୍। ଭିତରକେ ଯିମୁ ଇହାଦେ ଦେଖମୁ। ତ ଭିତରେ କାଣା କାଣା ଅଛି ତୁମକୁ ଦେଖାମି ସବମେରାଇନ୍ ମ୍ୟୁଜିୟମ୍ରେ। ପଲେଇଲୁ ନ ସବମେରାଇନ୍ ମ୍ୟୁଜିୟମ୍ ନିକେ।
ଆଉ ଆଗରେ ଦେଖୁଥିବ, ଏ ଭିତରକେ ଯିମୁ ଇହାଦେ। ଚିରମିଲ ତରମଲ ତଲମଲ ତଲମଲ ହଉଛନ୍, ଦେଖୁଛ କି ନି? କୁଦି ପଡୁଛନ୍। ସବମେରାଇନ୍ ମ୍ୟୁଜିୟମର ବାହାର ଭ୍ୟୁ ଦେଖ ଅଛି ସବୁ।
ମାମା, ଏଇଟା କିଏ ରଖିଛି?
ଏଇଟା ପେନ୍ ଭିତରେ ପୁରା ବୁଡ଼ି ଯାଇସି ଭିତରକେ, ବୁଝିଲ? ସବମେରାଇନ୍ ବୋଲେ ମେରାଇନ୍ରୁ ଭିତରକେ, ବୁଝିଲ?
ଭିତରେ ଚଲ।
ପେନ୍ ଭିତରେ ଚଲସି, ପେନ୍ ବାହାରେ ଯାଇ ମାନେ ଚଲସି କି ନି? ଏଇଟା ପେନ୍ ଭିତରେ ଚଲସି, ବୁଡ଼ି କରି ପୁରା ଭିତରେ। ଯିମା ଉପରକେ। ଉପରକେ ଚଢ଼ିନୁ ନ ସବମେରାଇନ୍ ମ୍ୟୁଜିୟମର, ଆଉ ଭିତରକେ ଯିମୁ। ଇଆଡ଼େ ଭିତରକେ ଯିବାର ଏଣ୍ଟ୍ରି ଅଛି। ଆଉ ବ୍ୟାଗ୍ରେ ଦେଖ କେନ୍ତା ମସ୍ତ ଭ୍ୟୁ, ସମୁଦ୍ରର ବିଚ୍ ପୁରା ଲାଗିକରି ଅଛି ନା, ସମୁଦ୍ର ଲାଗିକରି ସବମେରାଇନ୍ର ଏଇଟା ଅଛି ଟ୍ରି। ଚଲୋ ଚଲୋ ଚଲୋ। ଓ ହୋ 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 ହୋ, ଏଇଟା ଦେଖ, ପହଲା ସିକ୍ୟୁରିଟି ଗାର୍ଡଟେ ଅଛି ପହଲା ଇନ ବାଟେ ବାଟେ। ଆଉ ଇନ ତ ସେମ୍ ମେସିନ୍ ଅଛି ନ। ଆଉ ଇନ ବି ହେନ୍ତା ତାର ଫାର ବହୁତ ଜିନିଷ ଲାଗିଛି। ଇଟା ବି ବେଡରୁମ୍ କେନ୍ତା ଅଛି ଦେଖ, ସି ଆମର ହଷ୍ଟେଲ ଯେନ୍ତା ବେଡ୍ ଥିସି ହେନ୍ତା ଅଛି ଦେଖ। ଦିଦି ବୋଲେ ଉପରେ ତ ଏଇଟା ସୋଫା, ଚା ଫା ନାସ୍ତା କରୁଛନ୍, ବ୍ରେକଫାଷ୍ଟ ଇଡଲି ଆମ୍ ସେଉ ଖାଉଛନ୍, ଦେଖ ଫଲମୂଲ ଖାଉଛନ୍।
ଇବ।
ତାପରେ ଯିମା ଆଗକେ।
ଇବ, ଏଇଟା ସୁଇଚ୍।
ଇହ ବୁଆରେ, ଏଇଟା ଦେଖି ଆସ, ଏଇଟା ହଉଛି ମେନ୍ଟା।
ଇହେ।
ଇଟା ଦେଖି ଆସ, ମେସିନ୍ ମାନେ
ଇହେ ବୁଆ। ଇବ, ଭିତରେ ଗୋଟେ କଣ ଅଛି?
କେତେ ମେସିନ୍ ଅଛି ଦେଖ ଏନ। ଏଇଟା ସବୁ ଜିନିଷ କି କଣ୍ଟ୍ରୋଲ କର। କିଛି ନି ହବ। ଏଇଟା କେନ ଯିବା? କେତେ ଲାଗିଛି ଦେଖ ଏଇଟା।
ନେଇ।
ନି କିଛି ହୁଏ ଗୋ, ପଲାବା କେ ଏଇଟା ଜାହାଜ କେ ଜାହାଜ ପଲାବା କେ।
ପଳେଇ ଯିବା, ପଳେଇ ଯିବା, ଦେଖ କେମିତି ପଲାବା। ଚିରିମିଲ।
କେତେ ଲାଗିଛି ଦେଖ ଏଇଟା, ସବୁ ଜିନିଷ କଣ୍ଟ୍ରୋଲ କରବାର୍ ଲାଗି। ଖାଲି ଏତେ ନି, ଏଇଟା ମାନେ ବି ଅଛି ସବୁ ଦେଖ, ଆଗକେ ବି ଅଛି।
ଚାଲ, ଆଉ ତମେ ନିକଲୁଛ।
ବୁଆରେ ମୁଡ ପାଇବା ଦେଖ ଏନ ଫିର କେତେ ଛୋଟଟା ଅଛି।
ଏସି ଲଗେଇକିରି ଗରମ ଲାଗୁଛି ବେଲେ ବିନା ଏସିରେ କେନ୍ତା ଲାଗୁଛି?
ଦେଖ।
ହଁ, ଏଇଟା ହଉଛି କିଚେନ୍। ଇଡଲି ବନା ହଉଛି ଇଆଡ଼େ।
ଇବ, ଏଇଟା ସତେ କାଇଟା କରାଅଛି?
ସତେ ନାଇଁ, ସେ ସ୍ପଞ୍ଜ। ଏଟା ଲାଷ୍ଟ କେ ପଲେଇନୁ କମ୍ପାର୍ଟମେଣ୍ଟ ନମ୍ବର 7। ଇନ ଦେଖ, ରିଏଲଟା ଶୋଇବାଟା ଅଛି। ତାପରେ ଇନୁ ପଲାମୁ ଏକ୍ଜିଟ୍। ସାତଟା କମ୍ପାର୍ଟମେଣ୍ଟ ଥିଲା ଏନ୍ତାଟା। ଇନୁ ଯିମା ଏକ୍ଜିଟ୍ ସିଧା। ଇଆଡ଼ୁ ଏଣ୍ଟ୍ରି କରିଥିନୁ ଆଉ ଆସି ଆସି କରି ଇଆଡ଼ୁ ଏକ୍ଜିଟ୍ଟା। ସୋ ଇହାଦେ ବୁଲିଦେନୁ ଆମେ ସବମେରାଇନ୍ ମ୍ୟୁଜିୟମ୍।
ଇ ବାପା କର ଗଲା ନା।
ସବୁ ଭିତରଟା ଦେଖାନି ଜାଣିଥିଲା। ବହୁତ ଜିନିଷ ଥିସି ପୁରା, ବହୁତ ଜିନିଷ। ଗୋଟେ ଗୋଟେ ତାର ଦେଖ ବୋଲେ ପୁରା ବରା ହେଇଯିବ, ପୁରା ବୁଝା ବୁଝା ତାର ଥିସି। ତ ଏଇଟା ବୁଲିଦେନୁ ଇହା ସବମେରାଇନ୍ ବିଚ୍ ଆଣ୍ଡ ଦେନ୍ ଇହା ଯିମୁ ବାହାରକେ, କେନ୍ ଆଡ଼େ ଗୋଟେ କୈଳାସ ପର୍ବତ ନା କାଣା ଗୋଟେ ଯିମୁ ହେନ୍ତା। ଆଉ ଛଅଟା ଜାଗା ବୁଲବାର ଅଛି ତାହେଲେ, ବହୁତ ଜିନିଷ।
ଇଟାକେ ଦେଖ, ଲଟକି ଦେଲା ନ।
ଯାଉ ଚିରମିଲ ଆଡ଼େ ଲଟକି ଦେଲେ ନଥାଏ କରି। ସୋ ଇହାଦେ ଆମେ ପଲେଇନୁ କୈଳାସଗିରିର ତଲକେ। ଆଉ ଇନୁ ଆମେ ଯିମୁ ରୋପୱେରେ ଉପରକେ ଯିମୁ ପର୍ବତର। ଚିରମିଲ ବସବ ତ? ନାଇଁ ଡର ଫିର।
କାଁ
ଇଆଡ଼େ ଅଛି ରୋପୱେ ନିକେ ଆମେ ଆସିଗଲୁନ। ରୋପୱେରେ ବସମୁ ଆଉ ଉପରକେ ଯିମୁ, ମଜା ଲାଗ୍ବା। ମୁଇଁ ଫାଷ୍ଟ, ମୁଇଁ ବି ନି ବସବା ତାହେଲେ କେବେ, ଫାଷ୍ଟ ଟାଇମ୍ ବସମି ଏଟା ରୋପୱେ। ଦେଖୁଁ କେନ୍ତା ଲାଗୁଛି ଇଏ। ପହଲା 10-10 ଟଙ୍କା ଲାଗୁଛେ ଟିକେଟ୍ ଇନକେ ଖାଲି ଜଷ୍ଟ ଉପରକେ ଯିବାର୍ ଲାଗି। ଆଉ ଫେର୍ ହେନୁ ରୋପୱେରେ ଯିବାର୍ ଲାଗି ଏକ୍ସଟ୍ରା ପଇସା ଏନୁ 150 ଟଙ୍କା ଲେଖା ଜଣକ ଆନା ଆର୍ ଜାନା। ଇନୁ ଫେର୍ ରୋପୱେ ଲାଗି ଏକ୍ସଟ୍ରା ପଇସା କାଟବାର ପଡ଼ବା। ଏଡଲ୍ଟ ଲାଗି 150 ଆଉ ଚାଇଲ୍ଡ ଲାଗି 80। ଇହାଦେ ଯାଉଛୁଁ ଉପରକେ ରୋପୱେରେ ବସବାର୍ ଲାଗି। ଇଆଡ଼େ ଅଛି ସମୁଦ୍ର, ସି ଅଛି ଇଆଡ଼େ। ଇଆଡ଼େ ଡଙ୍ଗା ମାନେ ଦେଖ। ଏଇଟା ଅଧା ପାହାଡ଼ ତ ପାଉଁ ନ ଚଘି ହେନା। କାକା କେ ଡର ଲାଗୁଛେ କହ ପହଲା ତମକେ? କାଣା କେ ଡର ଲାଗବା? ଇନ ବସମୁ ଗାଇସ୍ ଇହାଦେ।
ଏତେ ଲୋକ ହଉଛନ୍, କେ ହଉଛନ୍ ଖାଲି ଡର। କାଁ ଡର? ତୁଇ ଆଗଲେ ହେଇଥିବୁ।
କେନ୍ତା ଲାଗୁଛେ? ହେନକେ ଯ, ହେନକେ ଯ, ହେନକେ ଯ। ଇଆଡ଼େ ଜହ, ଇଆଡ଼େ ଜହ ଜନି ଯିବା, ହାଡ଼କେ ଯାଅ। ବେସ୍ ଦେଖ କେନ୍ତି ଲାଗୁଛି। ଇଟା କାଣା ଡର ଲାଗବା? ଇହାଦେ ବସିଦେଲୁନ ଆମେ ରୋପୱେରେ ସବେ। କାକା ଡର ଲାଗୁଛେ ବେଲ? କାକେ ଡର ନି ଲାଗେ, ଆରାମ ସେ ଯାଉଛି ପୁରା ଧୀରେ ଧୀରେ, ସ୍ଲୋ ସ୍ଲୋ।
ମହାପ୍ରଭୁ ଦେଖ।
ଇଟା ଇଏ ପଲେଇ ଆଇଲା ନ।
ମହାପ୍ରଭୁ ଦେଖି ମତେ କିଛି ନି ଲାଗବା, ଗରମ କିଛି ଲାଗବା ମତେ। ଆଉ ନହେଲେ ଧୁଲି ବସେଇଥିଲି ଇହାଦେ ମତେ ହାର୍ଟ ଆଟାକ୍ ହେଇକରି ମରି ସାରିତେ।
ସରିଗଲା।
ଦେଖୋ, ସରିଗଲା, ସରିଗଲା,
ସରିଗଲା।
କେନ୍ତା ଡର ଲାଗୁଛି?
କିଛି ନି ଲାଗଲା ସମୁଦ୍ର ଦେଖ।
ଆଉ ପଚକର ବେଲ ଲାଗିଛି ତାରେ ଛିସ୍।
ତ ଇହାଦେ ଆମେ ପଲେଇଲୁନ କୈଳାସଗିରି ଉପରକେ। ଇଆଡ଼େ ଏ ରୋପୱେ ନୁ ଏନୁ ଆଉ ପଛଆଡ଼େ କେନ୍ତା ସିନ୍ ଦେଖି ପାରୁଥିବ, ସମୁଦ୍ରର ପୁରା ସବୁ ଭାଇଜାଗ ସିଟି ପୁରା ଦିଶୁଛେ।
ଆଗ ମା।
ଆଉ ଇଆଡ଼େ କାଣା କାଣା ଅଛି ତୁମକୁ ଦେଖାମି କୈଳାସଗିରିରେ। କେନ୍ତା ମସ୍ତ ଦିଶୁଛେ। ଏଇଟା ପୁରା ସବୁ ଭାଇଜାଗ ସିଟି ଅଛି ଇଆଡ଼େ, ଆଉ ଇଆଡ଼େ ହଉଛି ସମୁଦ୍ର। ଇଟା ପଲେଇଲୁନ ଉପରକେ ଆମର କୈଳାସଗିରିର। ଆଉ ଇନ କାଣା କାଣା ମାନେ ଏଇଟା ହଉଛି ଡେଗବାରଟା। ଚିରମିଲ ଡେଗବ କେ? ହେଁ, କେନ୍ତା ଡେଗୁଛେ ଦେଖ, ରଡ଼ି ଦଉଛେ ନ, ଡରେ କେନ୍ତା ହେଇଯାଉଛେ ଦେଖ, ରଡ଼ି ରୁଡ଼ା ଦଉଛେ ନ। ବସବ କେନ୍ତା ରଡ଼ବ? ହେଁ, ହେ ଲାଗିଥିବା ଉତରି ଦେଇଥିବା ଇଏ। ଚାଲ ଚାଲ ଚାଲ, ଜଲ୍ଦି ଆସ, ଜଲ୍ଦି ଆସ। ଆଦି ୱାଟର ପାର୍କ ବାଇ ଲାଗୁଛି କେ? ହଁ ଚାଲ। ଏଇଟା ହଉଛି ମେନ୍ ଗେଟ୍ କୈଳାସଗିରିକେ ଯିବାଟା। ଆମେ ସାଇଡ୍ ଆଡ଼ୁ ଏନୁ ରୋପୱେରେ ଆଉ ଇହାଦେ ଯିମୁ ଦେଖି ମନ୍ଦିର ଫନ୍ଦିର। ଇହାଦେ ଅଛୁ ଆମେ କୈଳାସଗିରି ଉପରେ, ଆଉ ପଛଆଡ଼େ ଅଛି ମନ୍ଦିର। ମନ୍ଦିର ବେଲେ ଷ୍ଟାଚୁ ଅଛି ଶିବ ପାର୍ବତୀ ଭଗବାନଙ୍କର। ଏଇଟା ହଉଛି ମେନ୍ଟା, ଏଥିର୍ ଲାଗି ଆସା ହେଇଛି ଏତେ ଦୂର। ପାର୍ବତୀ ମୂର୍ତ୍ତି ଅଛି। ଦେନ୍ ଇଆଡ଼େ ମସ୍ତ ଜାଗା। ଏଟା ସବୁ ବୁଲିଦେନୁ। ଇଆଡ଼େ ଜାଗା ବେଲେ ଏତେ ନ, ଏଇଟା ମେନ୍ ଜାଗା ଏନ ଶିବ ପାର୍ବତୀ ମୂର୍ତ୍ତି। ଆଉ ଇହାଦେ ପଲାମୁନ। ସୋ ଇହା ସବୁ ଜାଗା ବୁଲି ବୁଲା ଦେନୁ, ଆଉ ଚିରମିର ରିଲ୍ସ ଫିଲ୍ସ ବି ବନେଇଦେଲେ ସବୁ, ଇନଷ୍ଟାଗ୍ରାମରେ ଦେଖବ ସବୁ। ଆଉ ଇହାଦେ ଫେର୍ ରୋପୱେନୁ ତଲକେ ଫେର୍ ପଲାମୁ, ଆଉ ଗୋଟେ ନୂଆ ଜାଗା କେନ୍ ଜାଗା ଗୋଟେ ବୁଲି ଯିମୁ, ସେଟା ସେ ଅଟୋ ବାଲା ନେବା କାଣା। ଚଲୋ ଓ ଚଲୋ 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 ଜଲ୍ଦି ମଝି ବସବେ ଗୋଟେ। ଇହାଦେ ମଜା ଲାଗ୍ବା ତଲକେ ଗଲା ବେଲେ। ଚିରମିଲ ନାଇଁ ଡର,
କିଛି ନାଇଁ ଲାଗବା ଏନ୍ତା
ସମାନ ଏକା ଲାଗ୍ବା ନ।
ମନା ଡର ଲାଗବା ବୋଲେ।
ଏବେ କାନ ମାନେ କେନ୍ତା ଲାଗିଯାଉଛି?
ବାଏ ବାଏ।
ହେଁ,
ହେଲେ କଲା ଚଷମା ପିନ୍ଧଛେ, ଡର ନି ଲାଗବା ବୋଲ ତମର ବୁଦ୍ଧି। ଏ ଭଗବାନ। ତେରା ମତେ ଖୋଜଛି। ତଲକେ ଦେଖ ରେ ମୁରୁ, କେନ୍ତା ବଢିଆ ଲାଗୁଛେ। ଏ ଚଷମା ଦେ ରେ।
ନାଇଁ ରେ, ଡର ବଲ ତ ନି ଲାଗବା ବୋଲେ ଦେଖୁଛି।
ଓ ଓ
ଡର ଲାଗୁଛି, କଲା ଚଷମା ଟିକେ ପିନ୍ଧେ ସେ ବୋଲଛେ କି।
ଏକ ଲୁମି ଦେଇଥିବା କଲା ଚଷମା ପିନ୍ଧି କରି ନି ଦେଖିବେ ବୋଲି।
ଓଏ ଓଏ ତ
ଓଏ, ଚଷମା ପିନ୍ଧିଦେଲେ ନି ଦିଶେ, ଏକ ଲୁମି ଦେଲେ ଏକ କା ଲୁମି ଦେଉଛନ୍।
ଏ ଦେ ରେ। ଆମକେ ବକୱାସ କରୁଛି।
ଚଲୋ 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 ଚଲୋ। ସୋ ଇହାଦେ ଆମେ ବୁଲିଦେନୁ କୈଳାସ ପର୍ବତ, ଆଉ ଅଟୋରେ ଯିମୁ ଆଉ ଗୋଟେ ନେକ୍ସଟ ଜାଗା କେନ୍ଟା ଗୋଟେ ବୁଲମୁ ଯେ ସେଟା ଅଟୋ ବାଲା ନେବା। ଆଉ ଦୁଇ ତିନି ଜାଗା ବୁଲବାର ଅଛି ତାର ସନ୍ଧ୍ୟା ତକ ପୁରା। ତ ଯୋଉ
ଏ ଚାଲ ତ ଏବେ ଇଏ ବୁଲି ଯିମା ଇଆଡୁ ଟିକେ।
ଚିକେନ ଷ୍ଟିକ୍ ଖିଆ ହଉଛି ଇଆଡ଼େ। ଓ ଅଏଲା ତ ଗୋଟେ ଗୋଟେ ଇହାଦେ ଖାଇ ଖୁଆ କରି ପଲେଇ ଆନୁ ନ, ସାଉଥ ଇଣ୍ଡିଆନ ଫୁଡ ଖାଇନୁ। ଆଉ ସେନ ପୁରା ବାଲ୍ଟି ନ ମୋଡ଼ି ଦେଇଥିଲେ ପୁରା ସାମ୍ବର କେ।
ବାବୁ କେଲା ଇନକେ ଆମା
ଇନକେ କେଲକା ଇ ବିଚ୍ କେ ଆମୁ ଆମେ ସେନକା ଟିକେ ଏତେ ମଜା ନି ଲାଗଲା।
ଆଗେ ପୁରା ଜିମା ଗାଧି ଦେଖ।
ଇନ ବଢିଆ ଲାଗୁଛି, ଇନ ବଢିଆ ସିନ୍ ଅଛି ପୁରା।
ଇଟା ସନ ମଜା।
ବାବା ମୁଇଁ
ବୋଟ ମାନେ ବି ଅଛି ହାଡ଼େ ଯିମା ଯୋଉ। ଇହାଦେ ଆମେ ଅଛୁ ଆଉ ଗୋଟେ ଅଲଗା ବିଚ୍ ରେ। ଆଇନର ସିନ୍ ପୁରା ନାଇଁ କହନ ର। ଏ ଭାଇ ରେ, ଇଆଡ଼େ ଦେଖ, କଡ଼ା ଲାଗବା।
कैसा।
କର କର, କାଇଁ ସେ ଏନ୍ଜୟ ନି ହୋ ତୁମେ ଜାଣା କର ନ ପେ ପୁଆ ଏଇଟା କରି କରି ନିଅ। ଆର୍ କେଁ ଆନଲା ବେଲେ କେନ୍ତା ନି ଆସ ବେଲେ ମାନଥିଲ ଗଡ଼ି ଚାଲା ବୁହି ତ ନ ଇହାଦେ କାହିଁ ଗଲା ବାଘ।
நல்ல நேரம் சட்டென ஆரம்பமாகுமே. உன்னை கை பிடிச்சா இந்த நாடு பண்டிகை தேதியில் சேருமே. அசஞ்சா வந்து நிக்கிற கெடுக்கும் சித்தன்ன கோயில சுத்திரனே.
ହରିଣ।
நினப்பா வந்து சக்கரை சுத்துற அத்தரை கொட்டு நடக்கிறனே. வாழ்க்கை செழிக்க வாக்கு பலிக்க
ହଁ ଦେଖ, ବାହାର କରି ଆଣିଛନ୍ ଏଇଟା ହରିଣକୁ ଟିକେ। ଓ ଇହାଦେ ଆମେ ସବୁ ଜାଗା ବୁଲି ବୁଲା କରି ପଲେଇ ଆଇଲୁ ନ, ଆଉ ଲାଷ୍ଟ କି ଆମେ ଆସିଛୁ ଇନର ପପୁଲାର ମଲ୍ ଯେନ୍ଟା ହଉଛି CMR mall. ଭିତରକେ ଯିମୁ, କାଣା ମାନେ ଖାଇମୁ। ମୋର ଭାଞ୍ଜି ପିଜା ଫିଜା କାଣା ଖାଇମି ବୋଲଛନ୍। ଆଉ ମୋର ଦାଦା ଦିଦି ଘରେ ପଲାଲେ ହୋଟେଲ, ଗୋଡ଼ ହାତ ଭଲ ନି ଲାଗବା ବୋଇଲେ, ବହୁତ ଜାଗା ବୁଲି ଦେଇଥିଲୁ ନ କିନି ବୋଇଲେ ହାଇ ଭିତରକେ ଯିମୁ ଆଉ ଦେଖମା କାଣା କାଣା ଖାଉଛୁ ଦେଖବ। ଚାଲ ଚାଲ ଚାଲ, ଇଆଡ଼ୁ ଚାଲ। ଏହା ଯିମୁ ଉପରକେ। ତୁମେ ଏକ୍ସିଲେଟର ବସିଛ କି ନି? ବସିଛ ନି? ବସିନ, ଚାଲ ବସି।
ଚିରମିଲ ଏକ୍ସକ୍ଲେଟର ନି ବସବାର ଥିଲେ ବେଲେ ଏମାନଙ୍କୁ ଶିଖାମା ପହଲାର। ଗୋଡ଼ ଇଆଡ଼େ ସାର୍ ନି ପକାବ, ମୁଇଁ ଯେନ୍ତା ବୋଲମି ହେନ୍ତା ପକାବ। ହେଁ, ଚାଲ, ଯେନ ଇଟା ରାଇଟ୍ ମରା ହେଇଛେ କି ହେନ ପକାବ। ଚଲ ଚଲ। ତୁମା ହେତେ ଦୂର ନାଇଁ, ହେଠି ପଡ଼ିଥିଲ ନ ଇହାଦେ। କେନ୍ତା କରି ଉତିରବ ବତାମି। ହେଁ, ରହ, ଟେକବି ନ ମୁଇଁ, ରହ। ଚଲ, ହେଲା, ଜାଣିଲ। ଏଟା ଗେମିଂ ଜୋନ୍ ଆଡ଼େ ପଲେଇଛୁ ଇହାଦେ। ଟିକେଟ କାଣା କାଣା ଅଛି ଦେଖମାର।
ବର୍ଗର ବି।
କାଣା କାଣା ଖାଇବ କହ?
ମାମା।
ପହଲା ପିଜ୍ଜା, ତାପରେ ବର୍ଗର।
ହଁ।
ଚାଲ। This one McDonald. ହେଁ, ହଁ, ହେଟା ତ।
ଚିଜ ବାଲା।
ପହଲା ଆମେ ଯାଉଛୁ ପିଜ୍ଜା ହଟ୍ କେ। ଇନ ଡୋମିନୋସ୍ ନିନ, ହେଲେ ଡୋମିନୋସ୍ ଯାଇଥିତୁ। ପହଲା ପିଜ୍ଜା ହଟ୍ କେ ପହଲା ଯାଉଁ। ଇହାଦେ ଆମେ ପଲେଇଛୁ ପିଜ୍ଜା ହଟ୍ ନିକେ। ଚିରମିଲ ପିଜ୍ଜା ଖାଇମି ବୋଇଲେ ବେଲେ ଦେଖମା କାଣା ଗୋଟେ ଅର୍ଡର କର୍ମା, କେନ୍ ପିଜ୍ଜା ଗୋଟେ ଇଏ। ଆଉ ଆମର ପିଜ୍ଜା ଆସିଗଲାନ, ଦୁଇଟା ପିଜ୍ଜା ଅର୍ଡର କରିଛୁ। ଆଉ ଚିରମିଲ ଖାଇବାର୍ ଲାଗି ତ ତରେ ଯାଉଛନ୍ ଇଆଡ଼େ, ଆଉ ଦାଉ ବି। ତ ଏହା ପହଲା ଟେଷ୍ଟ କରମୁ ପିଜ୍ଜା ହଟ୍ର ପିଜ୍ଜା। ଡୋମିନୋସ୍ର ଖାଇଥିନୁ, ବାକି ପିଜ୍ଜା ହଟ୍ର ନାଇଁ ଖାଇବାର୍ ଥିଲା, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରମୁ। ଚିକେନ୍ ପିଜ୍ଜା ଅର୍ଡର କରିଛୁ ଦୁଇଟା। ଓକେ, ଦିଅ ଦିଅ ଦିଅ, ଚିରମିଲ କେ ପହଲା ଦିଅ, ନିକଲୋ ତୁମେ। ସୋ ଇହାଦେ ଆମେ ପିଜ୍ଜା ଖାଇକରି ପଲେଇ ଆନୁ ନ, ପେଟ ପୁରିଗଲା ଦୁଇଟା ପିଜ୍ଜା ଖାଇଦେବାର କେ। ବେଲେ ଟିକେ ଛାଡ଼ି କରି ଫେର ମାନେ ବର୍ଗର ଖାଇମୁ ବୋଲୁଛନ୍, ମାନେ ପଛେ ବର୍ଗର ଖାଇମୁ। ଆଉ ଏହା ଟିକେ ବୁଲାବୁଲି କରମୁ ମଲ୍ରେ, ମଲ୍ର ନଜାରା ଟିକେ ଦେଖେଇ ଦେମି। ଦେଖ, ଇନ କେ ପ୍ରୋଗ୍ରାମଟେ କରୁଛନ୍, ଡ୍ୟାନ୍ସ ପ୍ରୋଗ୍ରାମ ବାଇ ଲାଗୁଛି ଏଇଟା। ସଡନ୍ ଚିରମିଲ ନାଚବ କେ? ନାଚବ କେ କହିଦେମି। ହେଁ, ହେତାର ଦେଖା ସୁଖ ଆର୍ ବି କେତେ ଟୁକେଲ ପଲେଇ ଗଲେ ନ ଦେଖ ନାଚବାର ଲାଗି। ସୋ ଇହାଦେ ଆମେ ବୁଲି ଦେନୁ ପୁରା ମଲ୍, ପିଜ୍ଜା ବର୍ଗର ସବୁ ଖାଇନୁ। ବର୍ଗରର ଏଲାଉ ନିଥିନ୍, ଭିଡ଼ିଓ ଏତେଲେ ନି ବନେନ, ପିଜ୍ଜା ଖାଇଦେନୁ ଖାଲି। ଆଉ ଇହାଦେ ପଲାମୁ ଆମର ହୋଟେଲ ନିକେ। ଆଉ ଆଜିର ବ୍ଲଗଟା କେନ୍ତା ବଢ଼ିଆ ଲାଗଲେ ତ ଦେଖଲ। ତ ହୋଟେଲ କି ଯିମୁ ଇହାଦେ। ଆଉ ଏ ମଲ୍ କେ ଯାଇଥିନୁ, ଇହାଦେ ସରିଗଲା ଆମର କାମ। ଆଉ ଇହାଦେ ଅଟୋ ନ ଯାଉଛୁ ଆମର ହୋଟେଲ କେ ସିଧା। ନ ବସିଛନ୍ ଚିରମିଲ ଆଉ ଦାଉ। କେନ୍ତା ହେଲା? ଇମାନେ ନିକେ ବସ୍ରେ ଯିବା ଲାଗି ଡରୁଥିଲେ, ନି ବୁଝି ପାରନ୍ କଥା ବୋଲିକରି, ଅଲଗା ଆଡ଼େ ନେଇଯିବେ ବୋଲୁଥିଲେ।